ତାଙ୍କ ଘରେ ବି ମା ଭଉଣୀ ଅଛନ୍ତି, ସେଇଟା ସେ ଭାବୁନାହାନ୍ତି। ସେମାନେ କେବେ ଭାବୁନାହାନ୍ତି କି ଆମ ଘରେ ଯେଉଁ ମା ଭଉଣୀ ଅଛନ୍ତି, ସେମାନଙ୍କ ସହିତ ବି କେତେବେଳେ କିଛି ହେଇପାରେ। ଯେଉଁଠି ଯେଉଁ ଜିନିଷଟା ପିନ୍ଧିକି ଯିବା ଦରକାର, ସେଇଟା ଯେଉଁଠି ଆମକୁ ସେଫ୍ ଲାଗିବ ସେଇ ଜିନିଷ ପିନ୍ଧିବା ଦରକାର। ତା ବୋଲି ନୁହଁ ଯେ ରାତି 11ଟାରେ ଯିବି, ମୁଁ ଜିନ୍ସ ପିନ୍ଧିକି କ୍ରପ୍ ଟପ୍ ପିନ୍ଧିକି ବାହାରେ ଯିବି ବୁଲିବି। ସରକାରଙ୍କ ତରଫରୁ ଲ ହେବା ଦରକାର, ମାନସିକ କାର୍ଯ୍ୟାନୁଷ୍ଠାନ ବି ହେବା ଦରକାର। ଆଜିକାଲି ଯେମିତି ଗୋଟେ ପୁଅଟେ ରାସ୍ତାରେ ଏବେ ଇଏ କରି, ତାଙ୍କ ଘରେ ବି ମା ଭଉଣୀ ଅଛନ୍ତି, ସେଇଟା ସେ ଭାବୁନାହାନ୍ତି। ଅନ୍ୟ ଝିଅକୁ ଯେମିତି କହୁଛୁ, ସିଏ ବି ଯେମିତି ଆମର ମା ଭଉଣୀ, ମୋ ଘରେ ବି ମା ଭଉଣୀ। ସେମାନେ କେବେ ଭାବୁନାହାନ୍ତି କି ଆମ ଘରେ ଯେଉଁ ମା ଭଉଣୀ ଅଛନ୍ତି, ସେମାନଙ୍କ ସହିତ ବି କେତେବେଳେ କିଛି ହେଇପାରେ। ତ ସେମାନେ ଯଦି ସେମିତି ମାନସିକ ସ୍ତରରେ ଯଦି କିଛି ଭାବନ୍ତି ନା, ସମସ୍ତଙ୍କୁ ଆମେ ସମାନ ଦେଖିବା ଦରକାର, ଆମର ସରକାର ଯଦି କିଛି ଲ ବାହାର କରିବା ଦରକାର, ତ ସେମିତି ହେଲେ ଆମେ ଦୁଇ ପଟୁ ସପୋର୍ଟ ପାଇଲେ ଝିଅମାନେ ସେଭ୍ ହେଇପାରିବେ। ଝିଅମାନଙ୍କର ବି ହେବା ଦରକାର। ଆଜିକାଲି ଝିଅମାନଙ୍କର ଡ୍ରେସ୍ ଚେଞ୍ଜ, ଖାସ କରି ସେଇଟା ଯଦି ନିଜେ ଠିକ୍ ଥିବ ତାହେଲେ ସବୁ ଠିକ୍ ରହିବ। ତଥାପି ମନରେ ଭୟ ଥିବ। ଯଦି ନିଜେ ଠିକ୍ ଅଛ, ଭୟ ରହିଲେ ବି ତମକୁ ଜାଣିବାର ଅଛି ନିଜେ ଯାକ ଠିକ୍ ଅଛ ନା ନାହିଁ। ଯଦି ଠିକ୍ ଅଛ ତାହେଲେ କିଛି ଅସୁବିଧା ହେବନି। ଝିଅମାନେ ବି ନିଜ କ୍ୟାରେକ୍ଟର ଉପରେ ଠିକ୍ ରହିବା ଦରକାର। ମୁଁ ବି ଗୋଟେ ଝିଅ, ତ ତା ବୋଲି ନୁହଁ ଯେ ମୁଁ ଏଇଠି ରାସ୍ତାରେ ଯେଉଁଠି ଯେଉଁ ଜିନିଷଟା ପିନ୍ଧିକି ଯିବା ଦରକାର, ସେଇଟା ଯେଉଁଠି ଆମକୁ ସେଫ୍ ଲାଗିବ ସେଇ ଜିନିଷ ପିନ୍ଧିବା ଦରକାର। ତା ବୋଲି ନୁହଁ ଯେ ରାତି 11ଟାରେ ଯିବି, ମୁଁ ଜିନ୍ସ ପିନ୍ଧିକି କ୍ରପ୍ ଟପ୍ ପିନ୍ଧିକି ବାହାରେ ଯିବି ବୁଲିବି, ସେଇଟା ତ ସେଫ୍ ନୁହଁ ନା। ଏ 2 ମାସ ତଳେ ହସ୍ପିଟାଲରୁ ଏକା ଆସେ, କିମ୍ସରୁ ଏକୁଟିଆ ଆସେ ବସ୍ ଧରିକି, ସେଠୁ ମାଷ୍ଟର କ୍ୟାଣ୍ଟିନ୍ରୁ ଏକା ଆସେ। ସେଠି ପିଲାମାନେ ସେଠି ଠିଆ ହେଇଥିବେ, କିଏ ମଦ ଗଞ୍ଜେଇ ଖାଇକି ଭାଷା ବକାବକି ହେଉଥିବେ, ଠିଆ ହେଇଥିବେ, କିଏ ସବୁ ବାହାର ଲୋକ ଆସିଥିବେ, ଷ୍ଟେସନରେ ଠିଆ ହେଇଥିବେ। କେହି କିଛି କାହାକୁ ଜାଣିନଥିବେ, କେହି କାହାକୁ ପଚାରିଲେ କିଛି ନାହିଁ। ତ ଚୁପଚାପ ଗୋଟେ ଜାଗାରେ ଠିଆ ହେବା ଦରକାର। ଯେଉଁଠି ଅନସେଫ୍ ରହିଲେ ଆମର ଅଛି, ଆମେ ତା ବୋଲି ନୁହଁ ଯେ ଆମେ ଫୋନ୍ କରିକି ଆମେ କାହାକୁ କିଛି କହିପାରିବୁନି। କହିପାରିବୁ, ତଥାପି ନିଜକୁ ସେଫ୍ ଲାଗୁନି ନା। ସବୁବେଳେ ସାଙ୍ଗେ ସାଙ୍ଗେ ସମସ୍ତେ ସାହାଯ୍ୟ କରିବେ ବୋଲି ତ ମାନେ ବି ନାହିଁ ନା।
ମନଟା କେମିତି ଥାଏ ଆପଣଙ୍କୁ?
ଡର ଅବଭିୟସଲି ଥାଏ, ଘର ଲୋକଙ୍କୁ କେମିତି କ'ଣ କହିବି। ତାପରେ ଆଉ ଗୋଟେ ବି ଯେଉଁ ପିଲାର ଚରିତ୍ର ଉପରୁ କଥାଟା ଆସିଗଲା ପରେ ବି ଘର ଲୋକଙ୍କ ମନରେ ବି ଡାଉଟ୍ ଆସେ ନା ନାହିଁ ଯେ ମୋ ଝିଅ ରାତି ବାଟରେ ଯାଉଥିଲା, ତାର ସିଏ ଏମିତି ଭୁଲ କରୁଥିବ କି କ'ଣ। ଯାହା ବି ସମସ୍ତଙ୍କର ସନ୍ଦେହ ମନରେ ଅଛି। ତା ବୋଲି ଆମକୁ ନିଜକୁ ସେଫ୍ ରହିବାର ଅଛି। କ୍ରପ୍ ଟପ୍ ବି ପିନ୍ଧୁଛନ୍ତି, ତାର ବି ଗୋଟେ ଲିମିଟ୍ ଅଛି ନା, କିଏ କେମିତି ପିନ୍ଧୁଥିବ। ତା ବୋଲି ନୁହଁ ଯେ ହଁ ମୁଁ ବି ପିନ୍ଧୁନି, ମୁଁ ବି ପିନ୍ଧୁଛି। ତା ବୋଲି ଯେଉଁଠି ଯେଉଁଠି ପିନ୍ଧିବା ଦରକାର, ଫ୍ୟାମିଲି ସହିତ ଯାଇଛ ପିନ୍ଧିଲେ ବି ସେଠି କେହି କିଛି ତମ ଆଙ୍ଗୁଠି ଉଠେଇ ପାରିବେନି। କାହିଁ, ମୁଁ ତ ମୋ ଫ୍ୟାମିଲି ସହିତ ଅଛି ନା।